ଯାଜପୁର ଗୌତମ ବୁଦ୍ଧ ସଂସ୍କୃତି ଭବନରେ ଜିଲ୍ଲା ସ୍ୱାସ୍ଥ୍ୟ ସମିତି ପକ୍ଷରୁ ଆଶା, ଗାଁ କଲ୍ୟାଣ ସମିତି ଓ ରୋଗୀ କଲ୍ୟାଣ ସମିତିଙ୍କ ଏକ ଜିଲ୍ଲାସ୍ତରୀୟ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏଥିରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀ ଶିବାଶିଷ ମହାରଣା, ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ଡିପିଏମ୍ ବନବିହାରୀ ମିଶ୍ର, ସହକାରୀ ଜିଲ୍ଲାପାଳ କ୍ଷୀରୋଦ କୁମାର ଦାସ ପ୍ରମୁଖ ଯୋଗଦେଇ ସ୍ୱାସ୍ଥ୍ୟସେବା ଯୋଗାଇବା କ୍ଷେତ୍ରରେ ଆଶା ଓ ଗାଁ କଲ୍ୟାଣ ସମିତିର ଭୂମିକା ଗୁରୁତ୍ୱପୂର୍ଣ୍ଣ ବୋଲି ମତ ଦେଇଥିଲେ। ଏହି ସମ୍ମିଳନୀରେ ଜିଲ୍ଲାର ବିଭିନ୍ନ ବ୍ଲକରୁ ଆଶା, ରୋଗୀ କଲ୍ୟାଣ ସମିତି ଅଧୀନରେ କାର୍ଯ୍ୟ କରୁଥିବା କର୍ମଚାରୀମାନେ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ କୃତିତ୍ୱ ଅର୍ଜନ କରିଥିବା କର୍ମଚାରୀଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା।
ମୋ ନାଁ ପ୍ରମିଳା ସାହୁ। ସାର୍, ମୁଁ ବହୁତ ଖୁସି ଅଛି, ଯେହେତୁ ଆମ କୋରେଇ ସିଏଚ୍ସିର ଆଉ ସାର୍ମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି ଆଉ ଏବଂ ଆମ ସବ୍ ସେଣ୍ଟର ଏନ୍ଏମ୍ ଦିଦି, ସିଓଚ ଦିଦି ଆଉ ସୁପରଭାଇଜର ସାର୍ଙ୍କୁ ମୁଁ ବି ଧନ୍ୟବାଦ ଜଣାଉଛି। ସାର୍, ମୁଁ ଗାଁରେ ସ୍ୱାସ୍ଥ୍ୟ ସେବା କରୁଛି ନା, ତ କେଉଁ ସବୁ ସ୍ୱାସ୍ଥ୍ୟ ସେବା ମୁଁ ଗାଁରେ ପହଞ୍ଚାଉଛି, ସେ ସବୁ ସେ ବିଷୟରେ ସାର୍ମାନେ ସେମାନେ ଦେଖୁଛନ୍ତି ଯେ ଯେକୌଣସି ରୋଗ ଆସୁଛି, ସେ ବିଷୟରେ ମୁଁ ଗର୍ଭବତୀ କତୁରୁ, ପ୍ରସୂତି କତୁରୁ, ଜନ୍ମ ପର୍ଯ୍ୟନ୍ତ ଛୁଆ, 5 ବର୍ଷ ଛୁଆ ପର୍ଯ୍ୟନ୍ତ। ଏବେ ତ ସାର୍ ଜନ୍ମରୁ 5 ବର୍ଷ ଛୁଆଙ୍କୁ ହେଉଥୁ, ମାନେ ତାଙ୍କ ଦାୟିତ୍ୱ ନେଉଥିଲୁ, କିନ୍ତୁ ଏବେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେମାନଙ୍କ ଦାୟିତ୍ୱ ଆମେ ବି ନେଉଛୁ।
ଆଜି ଆମର ଏଠି ପ୍ରତିବର୍ଷ ପରି ଗୋଟେ ବର୍ଷରେ ଥରଟେ ଆମେ ଆଶା, ଜିକେସ୍ ଆଉ ମାସ୍ ମେମ୍ବର ମାନଙ୍କୁ ନେଇକି କାର୍ଯ୍ୟକ୍ରମ କରିଥାଉ। ଏଠି ସମସ୍ତଙ୍କୁ ଏକ ପ୍ରାଇଜ୍ ଡିଷ୍ଟ୍ରିବ୍ୟୁସନ ସେରିମନି ରହେ। ଯେଉଁମାନେ ଉଲ୍ଲେଖନୀୟ ସେବା ପ୍ରଦାନ କରିଥାନ୍ତି, ସେମାନଙ୍କୁ ଆମେ ପ୍ରାଇଜ୍ ଦେଇଥାଉ। ଆଜି ସେଇ ଦିବସଟି ଶୃଙ୍ଖଳିତ ଭାବରେ ଚାଲିଛି ବର୍ତ୍ତମାନ ସୁଦ୍ଧା। ଆମେ ଆଶାଙ୍କ ଉପରେ ଭରସା କରିକି ଚାଲିଛୁ ଆଉ ମୁଖ୍ୟତଃ ଆମର 99 ଭାଗ ଆଶା ଠିକ୍ କାମ କରୁଛନ୍ତି। ତା ଫଳରେ ଆମର ଆଇଏମ୍ଆର୍ ଆଉ ଏମ୍ଏମ୍ଆର୍ କମ୍ ରହୁଛି।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଓଏନ୍‌ଏ ଖବର।